163 ବର୍ଷର ଇଣ୍ଡିଆନ୍ ପେନାଲ କୋଡ୍ ନୂଆ ରୂପ ଓ ନୂଆ ନାଁରେ ଆସିଛି। ଆଇପିସି 1860 ହୋଇଛି ଭାରତୀୟ ନ୍ୟାୟ ସଂହିତା 2023। କ୍ରିମିନାଲ ପ୍ରୋସିଡିଓର କୋଡ୍ 1973 ବଦଳି ହୋଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023। 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳି ଭାରତୀୟ ସାକ୍ଷ୍ୟ ଆଇନ 2023 ହୋଇଛି। ନୂଆ ନାଁ, ନୂଆ ଧାରାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ନୂଆ ଆଇନରେ ବ୍ୟବସ୍ଥା ରହିଛି। ଥାନା ଓ କୋର୍ଟ କଚେରୀ ଦୌଡ଼ି ହତାଶ ହେଉଥିବା ଲୋକଙ୍କ ପାଇଁ ଏହା ସହାୟକ ହେବ। ମାମଲା ରୁଜୁଠାରୁ ତଦନ୍ତ ଯାଏଁ, ଚାର୍ଜସିଟ୍ ଦାଖଲରୁ କୋର୍ଟ ରାୟ ପର୍ଯ୍ୟନ୍ତ ସବୁକିଛି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ ଏତଲା ଦାଖଲର 3 ଦିନ ମଧ୍ୟରେ ପଞ୍ଜୀକୃତ ହେବ। 14 ଦିନ ମଧ୍ୟରେ ସରିବ ପ୍ରାଥମିକ ତଦନ୍ତ। 24 ଘଣ୍ଟା ମଧ୍ୟରେ ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରାଯିବ। ତଦନ୍ତ ସରିନଥିଲେ ବି କୋର୍ଟରୁ ଅନୁମତି ନେଇ 180 ଦିନ ମଧ୍ୟରେ ଦାଖଲ ହେବ ଚାର୍ଜସିଟ୍। ନୂଆ ଆଇନକୁ ଆଇନଜୀବୀମାନେ ସ୍ୱାଗତ କରିଛନ୍ତି। ତେବେ ନୂଆ ବ୍ୟବସ୍ଥାରେ ଅଭ୍ୟସ୍ତ ହେବାକୁ କିଛି ସମୟ ଲାଗିବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। 1860 ମସିହାର ଆଇନ, 1872 ମସିହାର ଆଇନ, 1973 ମସିହା ଆଇନ ସବୁ ବଦଳିଗଲା। କହିବି ନାହିଁ ଯେ ଓଭରନାଇଟ୍ ବଦଳିଗଲା, ମାସାଧିକ କାଳ, 2 ମାସ 6 ମାସ ସମୟ ଲାଗିଲା, ବର୍ଷେ ସମୟ ଲାଗିଲା ବା ଯାହା ବି ହେଉ। ପେଶାଗତ ସ୍ତରରେ, ବ୍ୟକ୍ତିଗତ ସ୍ତରରେ କହିବି, ଆମ ପାଇଁ ଏଇଟା ଗୋଟେ ଚିନ୍ତା ବଢ଼େଇଲା। ମୋର ବ୍ୟକ୍ତିଗତ ମତ ଆଜ୍ଞା, ମୁଁ 31 ବର୍ଷ ଓକିଲାତି କଲିଣି ଆଜ୍ଞା। ମୁଁ ୟୁଜ୍ ଟୁ ହେଇଯାଇଥିଲି IPC, evidence act ଆଉ CrPC ସାଙ୍ଗରେ। ଏଇନା ମୋତେ ମୂଳରୁ ପାଠ ଆରମ୍ଭ କରିବାକୁ ପଡ଼ିବ।
2024 ମସିହାରୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି, ତାକୁ ଆମେ ସମସ୍ତେ ଗ୍ରହଣ କରିବୁ ଏବଂ ଆମର ଏ ଚିର ପରିଚିତ ଏ ଧାରା ଗୁଡ଼ିକ ଯେତେବେଳେ ବି ନୂଆ ଆକାରରେ ଆସିବ ବା ନୂଆ ସେକ୍ସନ ହେବ, କିଛି ଅସୁବିଧା ହେବ ନାହିଁ। ଆମେ ସମସ୍ତେ ୟାକୁ ଦୈନିକ ପାଠ ପଢ଼ିଥାଉ ଯେ ଇଏ ଲୟର ମାନଙ୍କ ପାଇଁ, ଜଜେସ୍ ମାନଙ୍କ ପାଇଁ, ପୋଲିସ ପାଇଁ ଡିଫିକଲ୍ଟିଜ ହେବ କି ନାହିଁ। ଗୋଟିଏ କଥା ସ୍ପଷ୍ଟ, ଆମେ ସମସ୍ତେ ବିଚାରପତି ହୁଅନ୍ତୁ, ଆମେ ଓକିଲମାନେ ହୁଅନ୍ତୁ, ଆମେ ସମସ୍ତେ ପ୍ରତିଦିନ ଆଇନର ବ୍ୟାଖ୍ୟା କରିଥାଉ, ଆଇନକି ପଢ଼ିଥାଉ, ଆଇନକି ଦେଖୁଥାଉ ଏବଂ ପ୍ରତିଦିନ ଆଇନ ସମ୍ବନ୍ଧରେ ଆମେ ନୂଆ ନୂଆ କଥାକୁ ଗ୍ରହଣ କରିଥାଉ।
ନୂଆ ଆଇନରେ ବିଚାରପତିଙ୍କ ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ବିଚାରପତି 45 ଦିନରୁ ଅଧିକ ସମୟ ରାୟ ସଂରକ୍ଷିତ ରଖିପାରିବେ ନାହିଁ। କୌଣସି ଅପରାଧରେ ଦଣ୍ଡ ବ୍ୟବସ୍ଥା 7 ବର୍ଷରୁ ଅଧିକ ହୋଇଥିଲେ ଫରେନ୍ସିକ୍ ଯାଞ୍ଚ ବାଧ୍ୟତାମୂଳକ। ଅଭିଯୁକ୍ତ ଦୋଷ ସ୍ୱୀକାର କଲେ ଦଣ୍ଡ କୋହଳ ହେବାର ବ୍ୟବସ୍ଥା ଅଛି। ଏଣିକି ହତ୍ୟା ପାଇଁ 302 ଦଫା ବଦଳରେ ଲାଗିବ 99, ବିଏନ୍ଏସ୍ 2023। ହତ୍ୟା ଉଦ୍ୟମ ପାଇଁ 307 ବଦଳରେ 107 ଲାଗିବ। ଅପହରଣ ପାଇଁ ନୂଆ ଧାରା 137, ଚୋରି ପାଇଁ 168, ଡକାୟତି ପାଇଁ 307 ଓ ବଳାତ୍କାର ପାଇଁ ଲାଗିବ ଭାରତୀୟ ନ୍ୟାୟ ସଂହିତାର ଧାରା 63। ନୂଆ ବ୍ୟବସ୍ଥା ସହ ଯୋଡ଼ି ହେବାକୁ ପୋଲିସକୁ ମଧ୍ୟ କିଛି ସମୟ ଲାଗିବ ବୋଲି ପୂର୍ବତନ ପୋଲିସ ଅଧିକାରୀ ମତ ରଖିଛନ୍ତି।
କିଛି ନାଁ ଗୁଡ଼ାକ ବଦଳି ଯାଇଛି, କିଛି ଦଫା ବଦଳି ଯାଇଛି, କିଛି ଦଫା ନୂଆ ଯୋଡ଼ା ହେଇଛି। ଯାହା ହେଇଛି ଏଥିରେ କେବଳ ପୁଲିସ ନୁହେଁ, ପୁଲିସ, ଓକିଲ, କୋର୍ଟ ସମସ୍ତଙ୍କୁ କିଛି କିଛି ପ୍ରଥମେ ଅସୁବିଧା ହେବ। ଯେତେବେଳେ ଗୋଟେ କଥା ନୂଆ ଆରମ୍ଭ ହୁଏ, ତା ସହିତ ପଢ଼ାପଢ଼ି କରିକିରି ସେଥିରେ ପରିଚିତ ହେବା ପର୍ଯ୍ୟନ୍ତ ଟିକେ ସମୟ ଲାଗେ। ସେଇ ଅସୁବିଧାଟା ହେବ। ତା ନହେଲେ ସବୁ ପୁରୁଣା ଯାହା ଥିଲା ପ୍ରାୟ ତା'ର ଧାରାଟା ସମାନ ଅଛି, ଆଉ ତେଣୁ ବିଶେଷ ଅସୁବିଧା ହେବନି।
ନୂଆ ଅପରାଧିକ ଆଇନରେ ବହୁ ପୁରୁଣା ବ୍ୟବସ୍ଥା ହଟାଇ ଦିଆଯାଇଛି। ରାଜଦ୍ରୋହ ବଦଳରେ ଦେଶଦ୍ରୋହ ବ୍ୟବସ୍ଥା ହୋଇଥିବା ବେଳେ ଗଣଦୁଷ୍କର୍ମ ପାଇଁ 20 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ ମିଳିବ। ନୂଆ ଆଇନ ଦ୍ୱାରା ତୁରନ୍ତ ନ୍ୟାୟ ମିଳିବାର ବାଟ ଫିଟିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।